ଗାଇସ୍, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ କେନ୍ତା ଅଛନ୍? ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ବିଷମ କଟକରେ ଏଇଟା ଆମର ସେକେଣ୍ଡ ଦିନ। ବଢ଼ିଆ ଜାଗାକୁ ଚାଲନ୍, ଆପଣମାନଙ୍କୁ ଦେଖାମି। ସେ ଜାଗାକେ ଦେଖ ଗଲେ ଏତେ ଶାନ୍ତି, ଏତେ ପିସଫୁଲି ଆଉ ପ୍ରାକୃତିକରେ ପୁରା ଭରା ପୁରା ଅଛେ। ମୋ ଧନ ଫେର୍ କେନ୍ତା କାନ୍ଦୁଛି ଦେଖ। ଟିକେ ଧୁଇ ଧୁଆ ଦେଲାକେ କାନ୍ଦି ଲାଗୁଛେ, ସିଏ ବାହାରି ଯାଇଛି, ପୁରା ସିଗେନ୍ ମାଖି ହେଇଯାଇଛି ମୋ ଧନ।
ତ ଫ୍ରେଣ୍ଡସ୍, ସରି, କାଁ ଲାଗି କି ବହୁତ ଦିନ ହେଇଗଲା ଭିଡ଼ିଓ ନାଇଁ ଦେବା। ବହୁତ ଦିନ ପରେ ଏଇଟା ଫେର୍ ଭିଡ଼ିଓ ଛାଡ଼ୁଛେ, ହେଥିର୍ଲାଗି ସରି।
ଆଉ ମୋର୍ ଭିଡ଼ିଓ ଆପଣମାନେ ଯଦି ଭଲ ଲାଗ୍ସି ବୋଲେ ଲାଇକ୍, ସବସ୍କ୍ରାଇବ୍ ଆଉ ଏବେ ପଡ଼ି ଯାଇଥିଲି ନା, ଆଉ ଛୋଟିଆ କମେଣ୍ଟ ନିଶ୍ଚୟ କରିଦେବେ, ନାଇଁ ଭୁଲବେ। ଏବେ ପଡ଼ି ଯାଇଥିଲି ନା ଜିନିଷ।
ଯେନ୍ କହେସନ୍ ନା, ନଜର ହଟି ଦୁର୍ଘଟଣା ଘଟି ବୋଲି, ତ ପ୍ରକୃତ ହେନ୍ତା ସିଚୁଏସନ୍ ହେଇଗଲା। ଆଉ ତଲକେ ଦେଖବାଟା ଟିକେ ମାନେ ମୋର୍ ନଜର ଟିକେ ହଟିଗଲା, ମୋର୍ ଗୋଡ଼ ପୁରା ମୁଡ଼ି ହେଇଯାଇଥିଲା ନା, ପୁରା ପଡ଼ି ଯାଇଥିତି। ଆଉ ଫିଲ୍ମ ଷ୍ଟାଇଲ୍ ନେ ପଡ଼ି ଯାଇଥିଲି ନା ସାୟଦ, ସିଢ଼ିରୁ କିନ୍ଦ୍ରି କିନ୍ଦ୍ରି ଆସିକରି ତଲେ ପୁରା ଗଦେଇ ହେଇକରି ପଡ଼ିଥିତି ଆଉ ଗୋଡ଼ ବି ଭାଙ୍ଗି ଯାଇଥିତା। ତ ହେନ୍ତା ସିଚୁଏସନ୍ ହେଇଗଲା। ଆଉ ଏଇଟା ଆମେ ହୋଟେଲରୁ ବାହାରି ପଡ଼ଲୁନ। ଆଉ ଏଇଟା ପୁରା ପାହାଡ଼ ଏରିଆ ଆଉ ରାୟଗଡ଼ା ଡିଷ୍ଟ୍ରିକ୍ଟ ଆପଣମାନେ ଜାଣିଥିବେ, ପୁରା ପାହାଡ଼ି ଏରିଆ, ଚାରିଆଡ଼େ ପାହାଡ଼ ଜଙ୍ଗଲ, ମାନେ ପାହାଡ଼ ତଲେ ତଲେ ଘର ମାନେ ଅଛି। ଭ୍ୟୁ ଦେଖବାକେ କେତେ ବଢ଼ିଆ ଲାଗ୍ସି। ଆଉ ଏତେ ଦୂରକେ କାହିଁ ଆସ୍ବ କୁହ? ଯେତେବେଲେ ଆମେ ମେଡ଼ିକାଲ ଷ୍ଟାର୍ଟ କଲୁ ବୋଲିକରି ଏସବୁ ଜିନିଷ୍ ମାନକେ ଦେଖ୍ଲି, ଆଉ ନାଇଁ ହେଲେ କାହିଁ ଆବ? ବିନା କାରଣେ ବିନା କାମନେ ଗୋଟେ 115 କିଲୋମିଟର ଦୂର ତ ନାଇଁ ଆସି ହୁଏ। ଆଉ ଯେନ୍ ଜାଗାକେ ଆପଣମାନକେ ମାନେ ଦେଖାମି ବୋଲୁଛେ ମୁଇଁ, ସେଟା ଆମର ଚାଟିକନାନେ ଅଛେ। ଆଉ ଇଟା ମାନେ କଥା ହେତେ ହେତେ ଚାଟିକନା ଏରିଆ ଆମେ ପୁରା ପହଞ୍ଚି ଗନୁ। ଆଉ ଇଟା ଯେନ୍ ବ୍ରିଜ୍ ଟାଇପ୍ର ଦିଶୁଛେ, ବ୍ରିଜ୍ଟା ଯେତେବେଲେ ଫାଷ୍ଟ କରି ଆମେ ମନ୍ଦିରକେ ଯାଉଥିନୁ, ତ ଇନର୍ କାମ ଚାଲିଥିଲା, ତ ଦୁସରା ରାସ୍ତାରେ ଆମେ କିନ୍ଦ୍ରି କରି ଆସିଥିନୁ। ତ ଏଇ ରାସ୍ତା କି ନେଇ ବୋଲି କନଫ୍ୟୁଜ୍ ହେଇକରି କଥା ହେଇ ଯାଉଛୁଁ। ତ ଇ ଦିବାଲ ଯେନ୍ ସାଇଡ଼୍ ଆଡ଼େ ଦିଶୁଛେ, ଇଟା ଆକ୍ଚୁଆଲି କାମ ଚାଲୁଥିଲା ଯେତେବେଲେ ଆମେ ଆସିଥିନୁ, ଏଇ ରାସ୍ତାରେ ଏକା ଯାଇଥିନୁ। ଆଉ ଦେଖିପାରୁଥିବେ, ମାନେ କଥା ହେତେ ହେତେ ଆମେ ପୁରା ପହଞ୍ଚି ଗନୁ ଯେନ୍ ମନ୍ଦିରକେ ମୁଇଁ ଆପଣମାନକେ ଦେଖାମି ବୋଲିକରି କହୁଛେଁ, ସେ ମନ୍ଦିରକେ ଏଇଟା ଦେଖି ଦେଖି ପହଞ୍ଚି ଗନୁ। ଏଇଟା ବିଷମ କଟକର ଚାଟିକନାରେ ମନ୍ଦିରଟା ଅଛେ, ଶିବ ମନ୍ଦିର। ଆଉ ଦେଖନ୍, ଚାରିଆଡ଼େ ପୁରା ଜଙ୍ଗଲ ପାହାଡ଼, ଚାରିଆଡ଼େ ଗଛ ପତ୍ର ପୁରା ଭରା ପୁରା। ଆଉ ପାହାଡ଼ ତଲେ ଅଛେ ଶିବ ମନ୍ଦିରଟା, ଦେଖବା ଲାଗି ବହୁତ ଭଲ ଲାଗ୍ସି। ବହୁତ ଦେଖିପାରୁଥିବେ, ଦେଖିଲେ ଚାରିଆଡ଼େ ପୁରା ଗଛ ଆଉ ପାହାଡ଼ ପୁରା ଭରା ପୁରା। ତ ଫାଇନାଲି ମନ୍ଦିରଟା ଆମେ ପହଞ୍ଚି ଗନୁ। ଆଉ ଆପଣମାନକେ ଚାଲନ୍ ମହାଦେବଙ୍କର ଦର୍ଶନ କରାସି, ଆପଣମାନେ ବି ଥରେ ଦର୍ଶନ କରିବେ।
ସୋ ଗାଇସ୍, ଫାଇନାଲି ସେ ଜାଗାକେ ପହଞ୍ଚି ଗନୁ। ତ ଚାଲନ୍ ଦେଖାସି, ମାନେ ଭଗବାନକେ ଦର୍ଶନ କରାସି ଆପଣ।
ଯେତେବେଲେ ଆମେ ଫାଷ୍ଟ କରି ଆସିଥିନୁ, ଟିକେ ଅଧେ ଗୋଟେ ଗୋଟେ ଜାଗାରେ ଟିକେ ଖଣ୍ଡିଆ ଖାବରା ହେଇଥିଲା, ବାକି ଏଥର ପୁରା ଚାରିଆଡ଼େ ରିପେୟାର କରାହେଇଛେ। ଏ ଯେନ୍ ସାଇଡ଼୍ ଆଡ଼େ ବାଉଣ୍ଡ୍ରି ଦେଖୁଛନ୍, ଏଇଟା ଅଧା ଥିଲା, ଏଇଟା ପୁରା ଥିଲା। ଏଇ ଯେନ୍ ବୃଷଭ ମହାରାଜଙ୍କର ଏ ମୂର୍ତ୍ତିଟା ପୁରା ଥିଲା, ଆଉ ଇ ସାଇଡ଼୍ ଆଡ଼ର ବାଉଣ୍ଡ୍ରି ମାନେ ଖାଲି ଥିଲା, ବାକି ଟିକେ ଅଧେ ଗୋଟେ ଗୋଟେ ଜାଗାରେ ଖଣ୍ଡିଆ ମାନେ ହେଇଥିଲା। ତ ସେଟା ପୁରା ରିପେୟାର କରାହେଇଛେ, ବଢ଼ିଆ କରି ମାନେ ରିପେୟାର କରିଛନ୍। ଆଉ ଦେଖିପାରୁଥିବେ, ସାଇଡ଼୍ ଆଡ଼େ ପାନି ଦିଶୁଛେ, ମାନେ ଝରଣା ଅଛେ, ଝରଣାରୁ ପାନିଟା ଆସୁଛେ ତଲକେ। ତ ପରେ ଝରଣା ଦେଖାମି, ଚାଲନ୍ ପହଲା ପ୍ରଭୁକେ ଦର୍ଶନ କର୍ମା। ତ ଏଇଟା ଫେର୍ ଦେଖୁନ୍, କଲର୍ କୁଲର୍ ବି ମସ୍ତ ଲଗେଇଛନ୍। ବନା ତ ହେଇଥିଲା, ବାକି ଟିକେ ଅଧେ କମି ଥିଲା, ସେଟା ପୁରା ଭରପୁର ହେଇଛେ। ଆଉ ଦେଖିପାରୁଥିବେ, ସାଇଡ଼୍ ଆଡ଼େ ଟିକେ ଟିକେ ଦିଶୁଛେ। ଆପଣମାନେ ମାର୍କ କରବେ କି ନାଇଁ ହେଟା ତ ନାଇଁ କହିପାରେ, ଲେକିନ୍ କେଡ଼େ ବଡ଼ ବଡ଼ ପଥର ମାନେ ଅଛେ, ମାନେ ପଥର ଉପରେ ଏକା ମନ୍ଦିରଟା ବନା ହେଇଛେ ଏଇଟା। ଦେଖୁନ୍, ଝରଣା ପୁରା ସାଇଡ଼୍ ଆଡ଼ରୁ ପାନି ଦିଶୁଛେ। ତ ବୃଷଭ ମହାରାଜ, ନନ୍ଦୀ ମହାରାଜ, ଏଇଟା ନନ୍ଦୀ ମହାରାଜ କେ ଜଣେ ଲୋକ କାନେ କହୁଛନ୍। ଆଉ କହେସନ୍ ଯେ ନନ୍ଦୀ ମହାରାଜଙ୍କ କାନରେ ତମର କିଛି ବି ମନସ୍କାମନା କହେବ ବୋଲେ ସେ ମହାଦେବଙ୍କର ପାଖରେ ପହଞ୍ଚାସନ୍ ଆଉ ମନସ୍କାମନାଟା ପୂର୍ଣ୍ଣ ହେସି ବୋଲିକରି ଲୋକ କହେସନ୍। ଆଉ ମୁଇଁ ବି ହେନ୍ତା ଟ୍ରାଏ କରିଛେଁ ବୋଲ ତ। ତ ହେନ୍ତା କଥା। ଆଉ ଏଇଟା ଦେଖୁନ୍, ବହୁତ ଲୋକ ମନ୍ଦିର ଆସିଛନ୍ ଆଜି, ବାକି ମଙ୍ଗଳବାର ଥିଲା, ଲେକିନ୍ ବହୁତ ଲୋକ ମନ୍ଦିର ଆସିଛନ୍। ଯେତେବେଲେ ଆମେ ଫାଷ୍ଟ କରି ଆସିଥିନୁ, ସେ ଟାଇମ୍ ନେ ପୁରା ଖାଲି ଖାଲି ଥିଲା। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର କରି ମାନେ ମନ୍ଦିର ଭିତରେ ଚାରିଆଡ଼େ ଲାଇଟ୍ ଫାଇଟ୍ ସବୁ ଲାଗିଛେ। ଆଉ କେତେ ସୁନ୍ଦର କରି ଲିଙ୍ଗକେ ଫୁଲର ଚାରିଆଡ଼େ ଫେର୍ ସଜଉଛନ୍। ପୂଜାପୂଜି କଲେ ଟିକେ ବିଗିଡ଼ି ଗଲେ ଫିର୍ ଆଉ ଥରେ ସଜଉଛନ୍। ତ ଦେଖୁନ୍, ଆପଣମାନେ ଦର୍ଶନ କରି ପକନ୍।
ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ ପ୍ରଭୁ ମହାଦେବ, ଆଉ ଆପଣମାନଙ୍କର ଦୁଃଖ ସୁଖ ପାରି କରନ୍, ଆପଣମାନଙ୍କର ପରିବାରକେ କୁଶଳ ମଙ୍ଗଳରେ ରଖିଥାନ୍, ଏତ୍କି କାମନା ମୋର୍ ପ୍ରଭୁଙ୍କର ପାଖରେ। ସୋ ଆପଣ ସମସ୍ତେ ବି ଦର୍ଶନ କରି ପକନ୍। ଆଉ ଇନ ଆପଣମାନକେ ଗୋଟେ କଥା କହିବି ମୁଇଁ, ମାନେ ମୋର୍ ମନର ସଂଶୟ ଦୂର କରବି ବୋଲେ ତ ମାନେ ଆପଣମାନଙ୍କର ସାଙ୍ଗେ ସେୟାର କରବି, ଆପଣମାନେ କାଁ ଲାଗି ହେନ୍ତା ହେସି ନିଶ୍ଚୟ ଜଣାବେ। ଆଉ ଆମେ ଦେଖ ଭାବସୁଁ ଆଜି ଡେଟ୍ ନେ ଭଗବାନ ନାଇଁ ନା, ମନ୍ଦିର ଏଟା ସବୁ ବେକାର ଜିନିଷ୍, ମନି ୱେଷ୍ଟ, ଟାଇମ୍ ୱେଷ୍ଟ, ଅନେକ କଥା କହିସୁଁ। ବାକି ଏନ୍ତା ଧାର୍ମିକ ସ୍ଥାନ ମନ୍ଦିର ମାନକେ ଯିମୁ କି କେନେ କିଏ ଯଜ୍ଞ ଫଜ୍ଞ କରୁଥିବା ଏନ୍ତା ଧାର୍ମିକ ସ୍ଥାନ ମାନକେ ଯିମୁ ବୋଇଲେ ମନରେ ଏତେ ଶାନ୍ତି କାଁ ଲାଗି ଆଇସି। ଆଉ ଆମକେ ଯେନ୍ତା କି ଆମର୍ ସକାରାତ୍ମକ ଆତ୍ମା ଯେନ୍ତା କି କେନେ ହଜି ଯାଇଥିଲାଟା ଆମକେ ମିଲିଗଲା ବାଗି ମେହସୁସ୍ ହେସି। ଯଦି ଆମେ କିଛି ଖରାପ କାମ ବି କରୁଥିମୁ, ଭଲ୍ ରାସ୍ତା ଆମକେ ଦେଖାସି, ଏନ୍ତା ମେହସୁସ୍ କାଁ ଲାଗି ହେସି? ଆପଣମାନକେ ହେଇଛେ କି ନାଇଁ କହିପାରେ, କିନ୍ତୁ ମତେ ହେନ୍ତା ହେଇଛେ ଆଉ ମୁଇଁ ବହୁତ ଅନୁଭବ କରିଛେଁ। ତ ଆପଣମାନଙ୍କର ଭିତରେ କାହା କାହା କେନ୍ତା ମେହସୁସ୍ ହେଇଛେ ନିଶ୍ଚୟ ଜଣାବେ। ଆଉ ପୂଜାପୂଜି ସରିଲା ପରେ ମନ୍ଦିରର ପରିକ୍ରମା ଟିକେ କରି ପକାସିଁ। ତ ତାର୍ ସାଙ୍ଗେ ସାଙ୍ଗେ ମନ୍ଦିରର ଚାରିଆଡ଼େ ବି ସବୁ ଦେବାଦେବୀଙ୍କ ମୂର୍ତ୍ତି ମାନେ ବନା ହେଇଛେ। ତ ଆପଣମାନେ ବି ମୋର୍ ସାଙ୍ଗେ ସାଙ୍ଗେ ଦର୍ଶନ କରି ପକନ୍। ଆଉ ଏଥର ଆଉ ଟିକେ ଏଇଟା କଲର୍ କୁଲର୍ ଦେଇକରି ଚେଞ୍ଜ କରିଛନ୍। ମାନେ 2.5 ବର୍ଷ ତଲେ ଆମେ ଯେନ୍ ଆସିଥିନୁ ସେ ଟାଇମ୍ନେ ହିଁ ଥିଲା, ଲେକିନ୍ ଟିକେ କମ୍ ଥିଲା। ଆଉ ଏଇଟା ଦେଖନ୍ ଗୋଟେ ଗୁମ୍ଫା, ଆଉ ବାହାରେ ଇନ ଅଛନ୍ ନନ୍ଦୀ ମହାରାଜ, ଗଣେଶ ଜୀ, ତାପରେ ପ୍ରଭୁ ମହାଦେବ ଅଛନ୍, ଫିର୍ ଲିଙ୍ଗ ବି ଅଛେ। ଆଉ ଇନ ପୂଜା ବି କରାହେଇଛେ।
ଆର୍ ଦେଖ, ପାଏନ୍ ବି ପୁରା କୁଲୁ କୁଲୁ ହେଇକରି ବହୁଛେ। ଆଉ ଭିତରକେ ଯିବା ଲାଗି ରାସ୍ତା ଅଛେ, ତାର ସାଙ୍ଗେ ସୂର୍ଯ୍ୟ କିରଣ ବି ପଡୁଛେ। ଆପଣମାନେ ମାର୍କ କରବେ କି ନାଇଁ ଯେ ନାଇଁ କହିପାରେ, ଲେକିନ୍ ଭିତରକେ ଯିବା ଲାଗି ରାସ୍ତା ଅଛେ। ଆଉ ଯଦି ସମ୍ଭବ ହେବା ବେଲେ ଆପଣମାନେ ବି ଥରେ ଏଇ ଜାଗାକେ ନିଶ୍ଚୟ ଥରେ ଆସିବେ, ଭଗବାନଙ୍କର ଦର୍ଶନ କରବେ, ତାର ସାଙ୍ଗେ ସାଙ୍ଗେ ଯେନ୍ ଭରା ପୁରା ଏଇ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟକେ ଫିଲ୍ କରବେ, ମେହସୁସ୍ କରବେ, ଅନୁଭବ କରବେ ଆଉ ଏନ୍ଜୟ କରବେ। ଆଉ ଇଆଡ଼େ ଫେର୍ ଦେଖନ୍, ପୁରା ପାଏନ୍ କେତେ ଉପରୁ ପଡୁଛେ, ମାନେ କେତେ ନି କେତେ ଦୂରରୁ ପାଏନ୍ ମାନେ ଆସୁଥିବା ତାର୍ ଠିକାଣା ନାଇଁ। ଇନେ ତ ଆମେ ଦେଖୁଛୁଁ, ମାନେ ଦିଶୁଛେ, ବାକି ଉପରେ କେତେ ଦୂରରୁ ଆସୁଥିବା ସେଟା ନାଇଁ ଦେଖିପାରବା। ତ ହେନ୍ତା ପୁରା ଖାସ୍ ଜାଗା, ବଢ଼ିଆ ଜାଗା। ଆଉ ଇ ଯେନ୍ ସାଇଡ୍ ଆଡ଼େ ଗୋଟେ ଛୋଟିଆ ବ୍ରିଜ୍ ଦେଖୁଛନ୍, ଚାଲନ୍ ଦେଖାସି। ଇ ଯେନ୍ ବ୍ରିଜଟା ଦେଖୁଛନ୍, ଛୋଟିଆ ଯେନ୍ ପୁଲଟା, ଯେତେବେଲେ ଆମେ ଫାଷ୍ଟ କରି ଆସିଥିନୁ ସେ ଟାଇମ୍ରେ ଏଇଟା ନାଇଁ ଥାଇ। ଏବେ ତ ଆରାମସେ ବନା ହେଇଛେ, ଜଙ୍ଗଲ ଭିତରକେ ଯାଇପାରବେ, ମାନେ ସୁବିଧା। ଆଉ ଇ ଯେନ୍ ଛାତ ବି ଦେଖୁଛନ୍, ଯେନ୍ ଆଜବେଷ୍ଟର ଇଟା ଯେନ୍ ଦିଆ ହେଇଛେ ଟିଣାର, ଇଟା ବି ନାଇଁ ଥାଇ। ମାନେ 2.5 ବର୍ଷ ତଲର କଥା କହୁଛେ ଆପଣମାନକେ। 2 ଦିନରେ ସବୁ ଜିନିଷ୍ ଚେଞ୍ଜ ହେଇଯାଉଛେ, ବାକି 2.5 ବର୍ଷ ତଲର କଥା ତ ଆଉ ନାଇଁ କୁହେନ। ନାନୀ ନାଇଁ ହେଇଥାଇ ସେ ଟାଇମ୍ନେ ଆସିଥିନୁ। ଆଉ ଇଟା ଫେର୍ ଦେଖନ୍, ମାନେ ଗୋଟେ ଇଟା ବି ଗୋଟେ ମନ୍ଦିର ବୋଲବା କଥା ବୋଲେ ତ ମନ୍ଦିର ଭିତରେ ଆଉ ଗୋଟେ ଛୋଟିଆ କ୍ୟୁଟ୍ ମନ୍ଦିର ବୋଲବାର କଥା। ଆଉ ସବୁ ଦିଗ ଆଡ଼େ ମୁହଁ କରି କରି ଭଗବାନକେ ରଖାଯାଇଛେ। ତ ଆପଣମାନେ ବି ଥରେ ଦର୍ଶନ କରିନିଅନ୍। ଆଉ ଏଇଟା ମାନେ ଗେଟ୍ ନାଇଁ ଦିଆହେବା, ଆଉଜା ହେଇଛେ ଟିକେ। ଆଉ ଏଇଟା ଦେଖନ୍, ବାଉଣ୍ଡ୍ରି ତ ଚାରିଆଡ଼େ ଦିଆ ହେଇଛେ, ଯେନ୍ତା କି ଲୋକ୍ ପଡ଼ି ନାଇଁ ଯିବେ କି ଗୋଡ଼ ଫିସଲି ନାଇଁ ଯିବା ବୋଲି ବସବା ଲାଗି ବି ସୁବିଧା ଅଛି। ଆଉ ଏଇଟା ଦେଖନ୍ ପାଉଁଛ, ଆରାମସେ ଆପଣମାନେ ଚାହିଁଲେ ମୁହଁ ଧୋଇବେ, ଗୋଡ଼ ଧୋଇବେ, ଏନ୍ଜୟ କରି ଗାଧେଇ ବି ପାରବେ।
ମଜାଦାର ଜାଗା, ପୁରା ଶାନ୍ତି ପିସଫୁଲି, ମାନେ ଯେତେ ଦୁଃଖ ସୁଖ ବି ଭୁଲିଯିବ, ଏତେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପୁରା, ଏତେ ସୁନ୍ଦର ଜାଗା, ଏତେ ବଢ଼ିଆ ଜାଗା। ତ କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଚାଲନ୍ ଫେର୍ ଘରକେ ଯିମା, ମାନେ ବାହାରମା ଘର ଲାଗି। ଓ।
ଏନ୍ତା ବେଶୀ ଜିନିଷ୍ ବନା ନାଇଁ ହେଇଥାଏ, ପୁରା ସିମ୍ପଲ୍ ଥିଲା, ଲେକିନ୍ ଏବେ ବହୁତ ଚେଞ୍ଜ ହେଇଯାଇଛି।
ଆଉ ଦେଖନ୍, ଏଟା ବିଶ୍ରାମ କରବା ଲାଗି କେତେ ସୁନ୍ଦର କରି ବନା ହେଇଛେ। ମାନେ ଏଇଟା ବି ଫେର୍ ବାଉଁଶ, ଇନେ ଚଢ଼ବ, ଫିର୍ ଇନକେ ଆସବ, ଫିର୍ ଇନ ବି ଏନ୍ତା କରି ଟିକେ ବସି ପଡ଼ବ। ଦେଖ କେତେ ବଢ଼ିଆ ଜାଗା, ଏତେ ଶାନ୍ତି, ଏତେ ପିସଫୁଲି। କାଶ ଇନ ମୋର୍ ଘରେ ଥିତା, ମୁଇଁ ସବୁଦିନ ଶାନ୍ତିନେ ରହୁଥିଲି। ଟିକେ ଟେନସନ୍ ଚିନ୍ତା କିଛି ବିଲକୁଲ ନାଇଁ ନ, ବାକି କାଁ କରବ, ସମ୍ଭବ ନାଇଁ।
ଆଉ ଏଇ ମନ୍ଦିରରେ ଲୋକମାନଙ୍କର ସେଫ୍ଟି ଲାଗି ପୁରା ବାଉଣ୍ଡ୍ରି ଦିଆହେଇଛେ, ବହୁତ ସୁବିଧା କରାହେଇଛେ। ଆଗେ ସେ ସୁବିଧା ଟିକେ ନାଇଁ ଥାଇ, କମ୍ ଥିଲା, ଏବେ ଆଉ ଟିକେ ରିପେୟାର କରିଛନ୍, ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଥରେ ନିଶ୍ଚୟ ଆସନ୍। ତ ଏଇଟା ମନ୍ଦିରରୁ ବାହାରି ଆସିଲା ପରେ ନାନୀ ଲାଗି ପଇଡ଼ ଗୋଟେ କିଣିଲୁ। କାଁ ଲାଗି ପଇଡ଼କେ ସେ ଜୁସ୍ ପିଇମି ବୋଲୁଛେ, ଆଉ ଜୁସ୍ ବୋଲିକରି ସେ ପିଉଛେ ଖୁସି ହେଇକରି। ହେଥିର୍ଲାଗି ତାର୍ ଲାଗି ପଇଡ଼ ଦୁଇଟା କିଣିଲୁ। ସେରୁ ଡାଇରେକ୍ଟ ପୁରା ପଲେଇ ଆସିଲୁ ଭବାନୀପାଟଣାକେ।
ତ ଏତେ ଦୂରରୁ ସଫର କରବା ଆଉ ଯାଇକରି ଫେର୍ ରାନ୍ଧି ନାଇଁ ହୁଏ, ହେଥିର୍ ଲାଗି ଖାଇ ପକାସୁଁ। ଆଉ ଘରେ ଦୁଇଟା ଫେର୍ ପେସେଣ୍ଟ ଅଛନ୍, ତାକର୍ ଲାଗି ବି ପାର୍ସଲ୍ ଧରିକରି ପଲାମୁ। ଆଉ ଘରେ ଯାଇକରି ତ ରାନ୍ଧି ନାଇଁ ହୁଏ ନା, ପୁରା ହାଲିଆ ଟାୟାର୍ଡ଼ ଲାଗ୍ସି, ହେଥିର୍ ଲାଗି ଖାଇ ପକାଲୁ ଏଇଟା।
ବିଷମକଟକରୁ ନାସ୍ତା ନୁସ୍ତି କରି କରି ବାହାରଲୁ। ସେ ଭିଡ଼ିଓ ମୋର୍ ନାଇଁ ବନେ ନା, କେତେ ଭିଡ଼ିଓ ବନଉଥିମି, ନାସ୍ତା ଫାସ୍ତା କରବାଟା ବୋଇଲେ ନାଇଁ ବନେ। ନାସ୍ତା କଲୁ ଆଉ ନାନୀ ଲାଗି ପଇଡ଼ ଦୁଇଟା ଘିନଲୁ। ଆଉ ସେରୁ ଡାଇରେକ୍ଟ ପଲେଇ ଆସ୍ଲୁ ଭବାନୀପାଟଣାକେ। ସେରୁ ଭାତ ଖାଇକରି ପଲେଇ ଆସ୍ଲୁ। ବାଇକ୍ ନେ ହେତେ ଦୂର ଯିବାଟା ବୁଆ। ତ ଆସିକରି ଫେର୍ ଟିକେ ଶୁଇଲି, ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ ମତେ। ଟିକେ ଶୁଇଲି ଆଉ ଶୁଇକରି ଇଟା ଉଠଲି, ସନ୍ଧ୍ୟା ଫେର୍ ହେଇଗଲାନ। ମୁହଁ ମୁହାଁ ଟିକେ ଧୋଇନି, କୁଣ୍ଡେଇ କୁଣ୍ଡା ହେସି ଆଉ ରନ୍ଧା ରନ୍ଧି କାମଟା ଷ୍ଟାର୍ଟ କର୍ମି। ଆଉ ଘରକେ ବି ମୋ ଧନ ଆସ୍ଲା ପରେ ଦେଖ, ଘରକେ ଯେନ୍ତା ଅପତରା କରିଦେଇଛେ ଯେ ନାଇଁ କହନା। ଦେଖୁଛ ଏଇଟା, ସେ କେତେବେଲେ ଘରକେ ପହଞ୍ଚିସି ବଏଲା ବୋଧେ, ତ ଆସ୍ଲା ଧାପ ଘରକେ ଯେନ୍ତା କରିଦେଇଛେ ବୁଆ ଗୋ, ନାଇଁ କହନା। ତ କୁଣ୍ଡେଇ କୁଣ୍ଡା ଟିକେ ହେସି, ତାପରେ ବାକି କାମ ଷ୍ଟାର୍ଟ କର୍ମି।
ଦେଖତେ ଦେଖତେ ପୁରା ସନ୍ଧ୍ୟା ହେଇଗଲା। ତ ଟିକେ ଶୋଇ ପଡ଼ିଥିନି ଆଉ ଉଠିକରି ଫେର୍ ଏଇଟା ଟିକେ ଫ୍ରେଶ୍ ହଉଛେଁ। ପୁରା ଭୂତନୀ ବାଗି ଦିଶୁଥିନି। ବାଇକ୍ ନେ ହେତେ ଦୂରକେ ଯାଇକରି ଆସ୍ବ, ମାନେ ଏତେ ଦୂର ରନିଂ କଲା ପରେ ଶରୀର ଯେନ୍ତା ଟାୟାର୍ଡ଼ ଲାଗ୍ସି, ଆଉ ଆଖି ତ ଏତେ ଟାୟାର୍ଡ଼ ଲାଗ୍ସି ଯେ ନାଇଁ କୁହନା, ପୁରା ଦିମାଗ ଖରାପ ଟାୟାର୍ଡ଼ ଲାଗ୍ସି। ମାନେ ହାୱା ବାଜୁଥିସି, ଚଷମା ଟିକେ ଲଗାସି ବୋଲି ଗୁଟେ ପ୍ରକାର ଲାଗ୍ସି, ତ ବହୁତ ଜଲ୍ସି ଆଖି। ଆଉ ଘରେ ଥାଇକରି ଯେତେ ବି କାମ କରବ, ହେତେ ମାନେ ଟାୟାର୍ଡ଼ ନାଇଁ ଲାଗେ ଶରୀରକେ, ବାକି କାହିଁ ଯାଇକରି ଆସ୍ବ ବୋଲେ ବହୁତ ଟାୟାର୍ଡ଼ ଲାଗ୍ସି। ଆଉ କାଣା କହେମା, ଟାୟାର୍ଡ଼ ଲାଗଲେ ବି ଯିବାକେ ପଡ଼୍ସି। ଆଉ ଇଆଡ଼େ ରନ୍ଧା ରନ୍ଧି କାମ ବି ମୋର୍ ଷ୍ଟାର୍ଟ ହେଇଯାଇଥିଲା, ଦାଲ୍ ଭାତ ହେଇଯାଇଛେ, ଆଲୁ କୋବି ଆଉ ଗ୍ରୀନ୍ ମଟର ଭାଜୁଛେଁ। ତ ପହେଲା ଦାଲ୍ ଟିକେ ପରଜି ଦେସି, ତାପରେ ଭଜାଟା ଫିନିଶ୍ କର୍ମି, ମାନେ ତାର୍ କାମ ସରାମି। ତ ଆପଣମାନକେ ଆଉ ଥରେ ସରି କହିଦଉଛେଁ, କାଁ ଲାଗି ବହୁତ ଦିନ ହେଲା ଭିଡ଼ିଓଟା ନାଇଁ ଦଉଥାଇ, ତ ହେଥିର୍ ଲାଗି ସରି। ଆଉ କିଛି ଭୁଲ ଚୁକ୍ ହେଇଥିଲେ ମାଫ କରିଦେବେ। ତ ଏନ୍ତା ଟାୟାର୍ଡ଼ ଲାଗୁଥିଲା ଯେ ନାଇଁ କୁହନା, ବାକି କାଁ କରବ, ଉଠିକରି କାମ ନାଇଁ କଲେ ନାଇଁ ଚଲେ। ଆଉ ବାଇକ୍ ନେ ବୋଲିନି ନା, ବାଇକ୍ ନେ ଆମେ ପୁରା ନନ୍ଷ୍ଟପ୍ ଯାଇକରି ଆଏସୁଁ। ଗୁଟେ ଜାଗା କି ଦୁଇ ଜାଗା ନେ ଖାଲି ମାନେ 1-2 ମିନିଟ୍ ଖାଲି ଠିଆ ହେସୁଁ। ତ ବାଇକ୍ ନେ ବସିକରି ଆସ୍ଲା ବେଲେ ଶରୀର୍ ଫେର୍ ପେନ୍ ହେସି। ବାକି କାଁ କରବ, ମୁଇଁ ବସ୍ ନେ ଯଦି ଯିବି ବୋଇଲେ ଏତେ ବାନ୍ତି ଯେ ମୋର୍ ହୋସ୍ ମତେ ନାଇଁ ଥାଏ। ତ ହେଥିର୍ ଲାଗି ବାଇକ୍ ନେ ଏଖା ରନିଂ କରସୁଁ ଆମେ, ତ ବହୁତ ଟାୟାର୍ଡ଼ ଲାଗ୍ସି ପୁରା। କଥା କଥା ନେ ମୋର୍ ରନ୍ଧାବଢ଼ା କାମ ବି ସବୁ ସରିଗଲା ଆଉ ସମସ୍ତେ ଖାଇ ଖୁଆ ପକାନୁ। ଖାଇବାଟା ମାନେ ନାଇଁ ଦେଖାଇନା, ଖାଇବାଟା ହେଲେ ଆର୍ କେତେ ଦେଖୁଥିବ କୁହ। କଥା କଥାରେ ମୋର୍ ରନ୍ଧାରନ୍ଧି କାମଟା ପୁରା ସରିଗଲା ଆଉ ତାର୍ ସାଙ୍ଗେ ସାଙ୍ଗେ ଖାନା ପିନା ବି ସରଲା। ସମସ୍ତେ ପୁରା ଖାଇ ଖୁଆ ସାରଲୁନ। ଆଉ ଖାଇସାରଲା ପରେ କାଁ କାମ କରବ? ଶୋଇବା କାମ। ତ ଯେନ୍ କପଡ଼ା ଲତା ମାନେ ଧୁଇ କରି ଯାଇଥିନି, ବିଷମକଟକ ଗନୁ, ସକାଲେ ଧୁଇ କରି ଯାଇଥିନି, ସେ କପଡ଼ା ମାନେ ବି ଥିଲା, ତାକେ ରଖି ରୁଖା ଦେନି। ଆଉ ବେଡ଼ସିଟ୍କେ ଫିର୍ ଇଟା ଚେଞ୍ଜ କରି ପକଉଛେଁ। ତ ତକିଆ କଭର୍ ସବୁ ପୁରା ଚେଞ୍ଜ କର୍ମି, ମାନେ ବେଡ଼୍ର। ତ ମୁଇଁ ବିଛାଲା ବେଲକେ ନାନୀ ମତେ ଦେଖିଦେଲା, ମୁଇଁ ବେଡ଼ସିଟ୍ ଚେଞ୍ଜ କରି କରି ଦୁସରା ବେଡ଼ସିଟ୍ ବିଛଉଛେଁ ବୋଲି। ତ ସେ ବିଚାରୀ ଟୁକେଲ୍ ମୁଇଁ ବିଛାମି ବୋଲି ଫେର୍ ଚଢ଼ି ଆସିକରି ଯେନ୍ ଡିଷ୍ଟର୍ବ କରୁଛେ ଯେ ନାଇଁ କୁହନା, କପଡ଼ାକେ ପୁରା ସକରେ ସୁକରା ଦଉଛେ। ସେ କାମ୍ ମାନେ ଡବଲ୍ ବଢ଼େଇ ଦଉଛେ, ସରବା କାଣା, କାମ୍ ବଢ଼େଇ ଦଉଛେ। ତ ମୁଇଁ ବିଛେଇ ସାରଲେ ତୁଇ ଚଢ଼ବୁ, ଡେଗାବୁ, ନାଚବୁ, ଯାହା ବି କରବୁ, ପହେଲା ମୁଇଁ ବିଛେଇ ପକାସି, ଓହ୍ଲା ବୋଲି ତାକେ ଘୁଚେଇ ଦେନି। ବାକି ସେ ମାନବା କାଏଁ? ନାଇଁ ମାନେ, ସେ ମାନବା ଜନ୍ତୁ ନାଇଁ ସେ। ତ ଫିର୍ ଆଉ ଥରେ ଦେଖନ୍ ଚଢ଼ି ଆସୁଛେ। ତ ଫିର୍ ତାକେ ଆଉ ଥରେ ତଲକେ ଉତରଉଛେଁ କି ମୁଇଁ ପହେଲା ବିଛେଇ ତ ସାରସି, ତାପରେ ତୁଇ ଶୁଇବୁ ବୋଲିକରି, ବାକି ସେ ମାନବାର୍ ଲୋକ୍ ନାଇଁ। ଆଉ ତକିଆ କଭର୍ ମନକେ ବି ଟିକେ ଚେଞ୍ଜ କରିଦେସି ସବୁ। ତ ଚେଞ୍ଜ ନାଇଁ କଲେ ଭଲ୍ ନାଇଁ ଲାଗେ। 2 ଦିନ 3 ଦିନ ହେନ୍ତା ବି ସବୁବେଲେ ଚେଞ୍ଜ କରୁଥିସି ମୁଇଁ। ବାକି ଯେନ୍ ଦିନ ଚେଞ୍ଜ କର୍ମି ବୋଲି ଭାବିଥିନି, ସେଦିନ ବିଷମକଟକ ଗଲୁ। ତ ବିଷମକଟକ ଯାଉଛୁଁ ଆଉ କାହିଁ ଚେଞ୍ଜ କର୍ମି ବୋଲିକରି ଚେଞ୍ଜ ନାଇଁ କରି। ତ ଆସ୍ଲା ପରେ ଏଇଟା ସବୁ ଚେଞ୍ଜ।
ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ଯଦି କିଛି ଭୁଲ ଚୁକ୍ ହେଇଥିବା ବେଲେ କ୍ଷମା କରିଦେବେ। ଆଉ ବିଷମକଟକର ମନ୍ଦିରଟା, ସେଟା ଚାଟିକନାର ମନ୍ଦିର, ସେ ମନ୍ଦିରଟା କେନ୍ତା ଲାଗଲା ନିଶ୍ଚୟ କମେଣ୍ଟ କରି କରି ଜଣାବେ। ସେ ମନ୍ଦିରର ଦୃଶ୍ୟ ସବୁ କେନ୍ତା ଲାଗଲା, ସେ ବିଷୟରେ ନିଶ୍ଚୟ କମେଣ୍ଟ କରି କରି ଜଣାବେ। ତ ଭିଡ଼ିଓକେ ଇନ ଏଣ୍ଡ କରସି, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ବାଏ।